ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ଆମେ ଆସିଛୁ ଜନ୍ମାଷ୍ଟମୀ ପାଇଁ ସପିଂ କରିବା ପାଇଁ, ମାନେ ଆମ କହ୍ନେଇଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ଏଇଟା ଆମେ ରାଉରକେଲା ଆସିଯାଇଛୁ, ରାଉରକେଲାର ଡେଲି ମାର୍କେଟ। ତ ଏଇଠି ପୂଜା ଦୋକାନ ବହୁତ ସାରା ଅଛି। ତ ମୁଁ କେବେ ବି ଆସିନଥିଲି ୟା ଭିତରକୁ, ତ ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିଲି ମୁଁ, ମାନେ ଚାରିଆଡ଼େ ବାସ୍ କହ୍ନେଇଙ୍କ ହିଁ ଡ୍ରେସ୍ ଦେଖାଯାଉଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା, ମାନେ ମୁଁ ଭାବି ପାରିନଥିଲି କି କେଉଁଟା ନେବି, କେଉଁଟା ଛାଡ଼ିବି, କିଛି ଡିସାଇଡ଼୍ କରିପାରିନଥିଲି। ଆଉ ଦୋକାନ ମାନେ ଭରିକି ରହିଛି ପୁରା ସବୁ, ମାନେ ଏତେ ଦୋକାନ ଥିଲା ତା ଭିତରେ, ପୁରା ହୋଲସେଲ୍ ଦୋକାନ, ପୂଜା ସାମଗ୍ରୀ ସବୁ ମିଳିଯିବ। ଦେଖିପାରୁଥିବେ ଏଇଠି ଡ୍ରେସ୍, ମାନେ ଏକ ସେ ବଢ଼କେ ଏକ ଡ୍ରେସ୍ ଥିଲା ଏଇଠି। ବହୁତ ହି ସୁନ୍ଦର ସୁନ୍ଦର ଡ୍ରେସ୍, ମାନେ କାହ୍ନାଙ୍କର ଦୋଳି ଥିଲା ଏଇଠି, ତାଙ୍କର ସବୁ ଜିନିଷ ଏଇଠି ଆଭେଲେବଲ୍ ମିଳୁଥିଲା। ତାଙ୍କର ମକୁଟ, ତାଙ୍କର ମାଳି, ତାଙ୍କର ସବୁ କିଛି ଏଇଠି ଦେଖନ୍ତୁ। ତାଙ୍କ ଚୁଡ଼ି, କାନଫୁଲ ସବୁ ସବୁ ଥିଲା ସେଇଠି। ତ ଇଚ୍ଛା ତ ହେଉଥିଲା କି ସବୁ ନେଇକି ପଳେଇବି, ମାନେ ଏତେ ସୁନ୍ଦର ସୁନ୍ଦର ସବୁ ଥିଲା। ଦେଖିପାରୁଥିବେ, ତାଙ୍କ ଛୋଟ ଛୋଟ ଜୁତା, ଜୁତି ସବୁ ଥିଲା, ହାର ଥିଲା, ବାଂଶୁରୀ ଥିଲା ତାଙ୍କର, ମାନେ ସବୁ କିଛି ଥିଲା। ମାନେ ଇଚ୍ଛା ହେଉନଥିଲା ସେଇଠୁ ଆସିବା ପାଇଁ। ଆହୁରି ବି ବହୁତ ଜିନିଷ ନେବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଆୟୁଷ ଟିକେ ବେଶୀ ହିଁ ସେଇଠି ଜିଦ୍ଦି କରୁଥିଲା। ମାର୍କେଟ ଗଲେ ସେ ଟିକେ ଅଧିକ ଜିଦ୍ଦି କରେ। ତ ଆମେ ବେଶୀ ସମୟ ରହିଲୁନି, ଯେତିକି ଦରକାର ନେଇକି ପଳେଇ ଆସିଲୁ। ମୁଁ କ'ଣ କ'ଣ ଆଣିଛି କାହ୍ନାଙ୍କ ପାଇଁ, ସେଇଟା ମୁଁ କହ୍ନେଇଙ୍କ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଫାଷ୍ଟ ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ଆଣିଛି। ତା ସହିତ ଗୋଟେ ମ୍ୟାଚିଂ କରିକି ଗୋଟେ ମକୁଟ ନେଇକି ଆସିଛି। ଡ୍ରେସ୍ଟା ମୋତେ ପଡ଼ିଲା 70 ଟଙ୍କା। ଆଉ ଏଇଟା ଦେଖନ୍ତୁ, ମକୁଟ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ମ୍ୟାଚିଂ କରିକି ହିଁ ଆଣିଛି ମୁଁ। ଏଇଟା 40 ଟଙ୍କା ପଡ଼ିଲା ମୋତେ, ହୋଲସେଲ୍ ମାର୍କେଟରୁ ନେଇକି ଆସିଲି। ଆଉ ତା ମ୍ୟାଚିଂର ଚୁଡ଼ି ବି ଆଣିଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା ଚୁଡ଼ି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି ଚୁଡ଼ି। ଆଉ ସେ ମ୍ୟାଚିଂର ହିଁ ମୁଁ ଗୋଟେ ମାଳି ଆଣିଛି ତାଙ୍କ ପାଇଁ। ଆଉ କାହ୍ନାଙ୍କ ଚୁଟି, ଏଇଟା ଚୁଟିଟା ବି 40 ଟଙ୍କା ହିଁ ପଡ଼ିଲା ମୋତେ। ଆଉ ଏଇଠି ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ବି ଗୋଟେ ଆଣିଛି, ଗ୍ରୀନ୍ କଲର୍, ମସ୍ତ ଦେଖାଗଲା। ତ ଏଇଟା ଟିକେ କମ୍ ରେଟ୍ ଅଛି, 40 ଟଙ୍କା ଏଇଟା, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ଗୋଲ୍ଡେନ୍ ବର୍ଡ଼ର ହେଇଛି ଆଉ ଗ୍ରୀନ୍ କଲର୍ ପୁରା ଭିତରେ ଦେଖନ୍ତୁ, ଗ୍ରୀନ୍ କଲର୍ର ଡ୍ରେସ୍ଟା ଏଇଟା। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍, ଏଇଟା ଆଗରୁ ମୁଁ କିଣିଥିଲି ମମିଙ୍କ ପାଇଁ। ଏଇଟା ମମିଙ୍କର ବି କାହ୍ନା ଅଛନ୍ତି, ତ ତାଙ୍କ ପାଇଁ ବି ଗୋଟେ କିଣିଦେଇଛି। ଆଉ ତାଙ୍କର ଟିକେ ଛୋଟ ଅଛି କାହ୍ନା ମୋଠୁ। ଆଉ ଏଇଟା ବି ମମିଙ୍କ ପାଇଁ ହିଁ କିଣିଦେଇଛି, ତାଙ୍କ କାହ୍ନା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦୁଇଟା ମମିଙ୍କ ପାଇଁ, ମମିଙ୍କ କାହ୍ନା ପାଇଁ, ଆଉ ଏଇ ଦୁଇଟା ମୋ ପାଇଁ। ତ ବାସ୍ ଏତିକି ହିଁ କିଣାକିଣି ସପିଂ ହେଇଛି କାହ୍ନା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କାହ୍ନାର ଡ୍ରେସ୍, ତ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ ଆଜିର, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖାବା ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।